ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ମୃତ୍ୟୁସଂଖ୍ୟା ବୃଦ୍ଧି। ଏଯାଏଁ ୨୬୫ ଜଣଙ୍କ ମୃତ୍ୟୁ ହୋଇଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବିମାନର ୨୪୦ ଜଣଙ୍କର ମୃତ୍ୟୁ ହୋଇଛି। ବିମାନରେ ଥିଲେ ମୋଟ ୨୪୨ ଜଣ ଯାତ୍ରୀ। ସେମାନଙ୍କ ମଧ୍ୟରୁ ୨୩୦ ଜଣ ଯାତ୍ରୀ ଥିବାବେଳେ ୧୨ ଜଣ କ୍ରୁ ମେମ୍ବର ଥିଲେ। ମୃତଦେହଗୁଡ଼ିକର ଡିଏନ୍ଏ ଟେଷ୍ଟ କରାଯିବ। ଏନେଇ ବିମାନରେ ଥିବା ଯାତ୍ରୀଙ୍କ ପରିବାର ଲୋକଙ୍କ ଡିଏନ୍ଏ ସାମ୍ପୁଲ ଟେଷ୍ଟ ଆରମ୍ଭ ହୋଇଛି। ମୃତକଙ୍କ ସମ୍ପର୍କୀୟ ସାମ୍ପୁଲ ନେବା ଆରମ୍ଭ କରିଛି ପ୍ରଶାସନ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ସାମିଲ ହୋଇଛନ୍ତି। ଘଟଣାସ୍ଥଳରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ.ଆର୍. ନାଇଡୁ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ସେପଟେ ଯାତ୍ରୀଙ୍କ ସମ୍ପର୍କୀୟଙ୍କ ସାମ୍ପୁଲ ଟେଷ୍ଟ କରିବାକୁ ମୁମ୍ବାଇ ଓ ଦିଲ୍ଲୀରୁ ସ୍ୱତନ୍ତ୍ର ଫ୍ଲାଇଟ୍ ଚଳାଯାଇଛି। ଆଜି ଅହମ୍ମଦାବାଦ ଆସି ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ମୃତକଙ୍କ ପରିବାରକୁ ୧ କୋଟି ଲେଖାଏଁ କ୍ଷତିପୂରଣ ଦେବାକୁ ଘୋଷଣା କରିଛି ଟାଟା ଗ୍ରୁପ୍। ସମସ୍ତ ଆହତଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବ ଟାଟା। ଭାଙ୍ଗିଥିବା ମେଡିକାଲ କଲେଜର କମ୍ପାନୀ ମରାମତି ମଧ୍ୟ କରିବ ବୋଲି ଜଣାପଡ଼ିଛି। ଗତକାଲି ବିମାନ ଦୁର୍ଘଟଣାଟି ହୋଇଥିଲା, ଯାହାପରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଏବେ ମୃତଦେହ ଗୁଡ଼ିକର ଡିଏନ୍ଏ ଟେଷ୍ଟ କରାଯିବ। ଏହି ଘଟଣାରେ ସର୍ବମୋଟ ୨୪୨ ଜଣଙ୍କର ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ କର୍ତ୍ତୃପକ୍ଷ ଇଏ ଘଟଣା ଉପରେ ନଜର ରଖିଛନ୍ତି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। କେଉଁଭଳି ପରିସ୍ଥିତିରେ ଅଭାବନୀୟ ଘଟଣାଟି ଘଟିଗଲା, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। ବର୍ତ୍ତମାନର ପ୍ରାଥମିକତା ହେଉଛି କେଉଁଭଳି ଭାବେ ଅଧିକ ଜୀବନ ବଞ୍ଚାଯାଇପାରିବ। ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି, ତାଙ୍କର ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବ ଟାଟା ଗ୍ରୁପ୍। ମୃତକଙ୍କ ପରିବାରକୁ ୧ କୋଟି ଲେଖାଏଁ କ୍ଷତିପୂରଣ ଦେବା ସହିତ ଯେଉଁ ମେଡିକାଲ କଲେଜ ଉପରେ ଗତକାଲି ବିମାନଟି କ୍ରାସ୍ ହୋଇଥିଲା, ସେ ମେଡିକାଲ କଲେଜର ସମସ୍ତ ଭରଣା ପୋଷଣ କରିବ ଏବଂ ମରାମତି କରିବ ଟାଟା ଗ୍ରୁପ୍ ବୋଲି ଜଣାପଡ଼ିଛି। ବିମାନରେ ୨୩୦ ଜଣ ଯାତ୍ରୀ ଥିଲେ, ୧୨ ଜଣ କ୍ରିଉ ମେମ୍ବର ଥିଲେ। ୨୪୦ ଜଣଙ୍କର ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସିଲାଣି। ମେଡିକାଲ କଲେଜର ଅନେକ ଛାତ୍ରଛାତ୍ରୀ ମଧ୍ୟ ଆହତ ହୋଇଛନ୍ତି, କର୍ତ୍ତୃପକ୍ଷ ଆହତ ହୋଇଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। ଗତକାଲି ଅମିତ ଶାହା ସ୍ଥିତି ସମୀକ୍ଷା କରିଥିଲେ। ବର୍ତ୍ତମାନ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମଧ୍ୟ ଘଟଣାସ୍ଥଳରେ ରହି ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଲଗାତାର ଭାବେ। ଆଜି ପ୍ରଧାନମନ୍ତ୍ରୀ ମୋଦି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ।